ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସନ୍ ଆଜି ବରପାଲି ଶୀତଳ ଷଷ୍ଠୀ ବାବଦ ଜାନ୍ମା ବହୁତ କିଛି। ଆଜି ଆମେ ଅଛୁ ଜଗନ୍ନାଥ ନଗର ହିମାଦ୍ରି ନଗରରେ, ଯେନେକି ଆଜି ଯିବେ ମହାପ୍ରଭୁ ନଟରାଜକୁ ଆନବା ଲାଗି। ତ ଆସନ୍ ଜାନ୍ମା ସେ ବାବଦ ବହୁତ କିଛି और କାର୍ଯ୍ୟକ୍ରମ ବାବଦ ତିକିନିକି ସବୁ କିଛି। ଧନ୍ୟବାଦ, ଜୁହାର।
ସଂକଳ୍ପ ପୁଣ୍ୟାବାଚନ ବେଲେ
ସିଟ୍ ଦିଆ ଫଟା ମା କାକା ଚିନ୍ତା ରଖ।
ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ହିମାଦ୍ରି ନଗର ସଭାପତି ଅଛେ ଏବଂ ମୋର ପିତାମାତା କନ୍ୟା ପିତା ମାତା ହିସାବରେ ଦାୟିତ୍ୱ ପାଇଛନ୍। ସେ କାର୍ଯ୍ୟ ନିର୍ବାହ ହେଉଛି ଏବଂ ଆମର ଜଗନ୍ନାଥ ନଗରବାସୀଟା, ଆମର ପଡ଼ାବାସୀ ସମସ୍ତେ ହିମାଦ୍ରି ନଗର ହିସାବରେ ଆମେ ଏଥର ଏ ବର୍ଷ ପାଳନ କରୁଛୁଁ। ଏବଂ ଆଜି ଦେବଦେବ ମହାଦେବଙ୍କର ଆଜି ପବିତ୍ର 145ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ଆରମ୍ଭ ହେଲା ରାତି 12ଟାରୁ। ଏବଂ ଏବେ ଆମର ବ୍ରତ ଯେନ୍ମାନେ ବାନ୍ଧମୁ 7 ଦିନ ତକ୍, ସେମାନେ ଆଜି ବ୍ରତ ଧାରଣ କରାହେବା ଏବଂ ବ୍ରତ ଧାରଣ କଲା ପରେ ଏବେ ନଟରାଜ ମହାପ୍ରଭୁଙ୍କୁ ଆମେ ଭଣ୍ଡାର ଗୃହକେ ନେଇଯିମୁ। ନଟରାଜ ମହାପ୍ରଭୁଙ୍କୁ ଆଣିଲା ପରେ ଏଇନ ତାଙ୍କର ପୂଜାର୍ଚ୍ଚନା ହେଇକିରି ତାରପରେ ବିଧି ନୀତି ରୀତି ହିସାବରେ ସବୁ କାର୍ଯ୍ୟକ୍ରମ ମାନେ ହେବା। ଏବଂ ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ରଖାହେଇଛେ, ଭଜନ ସମାରୋହ ରଖାହେଇଛେ। ଆଜି ସନ୍ଧ୍ୟା 7 ବଜେ ଆମର ଭେଡ଼େନର ସବୁ ଭକ୍ତମାନେ ହେବେ, ତାଙ୍କର ଦ୍ୱାରା ପରିବେଷଣ ହେବା ଭଜନ ସନ୍ଧ୍ୟା।
ହିମାଦ୍ରି ନଗର ଜଗନ୍ନାଥ ନଗରର କାଣା କେତେ କେତେ ସହଯୋଗ ରହିছে ଆପଣଙ୍କ?
ପୁରାପୁରି ସହଯୋଗ ରହିଛି। ଏଇଟା ତ କେନ୍ସି ଆମର ପର୍ସନାଲ ଯାତ୍ରା ନୁହେଁ, ସେ ଏଇଟା ଗୋଟେ ଅଞ୍ଚଳର ଯାତ୍ରା। ଇନୁ ଆମର ପଡ଼ାବାସୀମାନଙ୍କର ସମସ୍ତଙ୍କର ମା ଭଉଣୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛେ ଏବଂ ପୁରା ଅଞ୍ଚଳବାସୀ ଆସିକିରି ଇନେ ସହଯୋଗ କରୁଛନ୍। ଏଇଟା ଯେହେତୁ ଗୋଟେ ଆଞ୍ଚଳିକ ଯାତ୍ରା, ଅଞ୍ଚଳର ସମସ୍ତେ ଆସିକିରି ଯିଏ ଯାହାର କାର୍ଯ୍ୟମାନେ ନିର୍ବାହ କରୁଛନ୍। ଏବଂ ଏଇଥର ଆମେ କନ୍ୟା ପିତା ମାତା ଏବଂ ଭାଇ ହିସାବରେ ସମସ୍ତେ ଯେନ୍ ନିର୍ବାହ କରୁଛୁଁ, ଏଥିରେ ଆମେ ବହୁତ ଖୁସି ଅଛୁଁ, ଯେନ୍ଟାକି ଦେବଦେବ ମହାଦେବ ଆମର ଜୁଇଁ ହେବାକେ ଯାଉଛନ୍ ଏବଂ ମା ଜଗତଜନନୀ ପାର୍ବତୀ ଆମର ଭଉଣୀ ହେବାକେ ଯାଉଛନ୍, ଆମର ଝିଅ ହେବାକେ ଯାଉଛନ୍। ହେଥିର୍ଲାଗି ଆମେ ବହୁତ ଆନନ୍ଦିତ ଅଛୁଁ, ବହୁତ ଖୁସି ଅଛୁଁ। ଏଇ ଯେନ୍ କାର୍ଯ୍ୟକ୍ରମ ମାନେ ଚାଲବା ଦୀର୍ଘ 5 ଦିନ 6 ଦିନ ଧରିକିରି, ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ ଯେତେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସୁନ୍ ଏବଂ ଦେବଦେବ ମହାଦେବ ଏବଂ ମା ଜଗତଜନନୀ ପାର୍ବତୀଙ୍କର ଆଶୀର୍ବାଦ ଲାଭ କରୁନ୍ ଏବଂ ମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଯାତ୍ରାଟା ସବୁ ସୁରୁଖୁରୁରେ ହେବା। ଆପଣମାନେ ଜାଣୁଛନ୍, କୋଭିଡ଼ ସମୟରେ 2 ବର୍ଷ ହେଲା ଯାତ୍ରାଟା ବନ୍ଦ ହେଇକିରି ଥିଲା ଏକଦମ, ମାନେ ଭଗବାନ ବି ଦର୍ଶନ ନାଇଁ ଦେଇପାରୁଥାଇ କୋଭିଡ଼ କଟକଣା ମହାମାରୀ ଲାଗି ବୋଲି। ଆଉ ଯେହେତୁ 2 ବର୍ଷ ପରେ ଫେର୍ ଯାତ୍ରାଟା ହେଉଛି, ପୁରା ଜାକଜମକରେ ହେବା ମାନେ ପରି ଜଣାପଡ଼ୁଛି। ବହୁତ ଲୋକ ଉତ୍ସାହିତ ଅଛନ୍ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଏଇ ଯାତ୍ରାଟା ସକ୍ସେସଫୁଲ୍ ହେଇପାରବା।
ଗୋଟେ ଦୁଇ ପିସ୍ ଗୋଟେ ହବା।